ଝାରସୁଗୁଡ଼ା କୋଲାବିରା ବ୍ଲକ ସମାସିଙ୍ଗାଠାରେ ଥିବା କ୍ଷୀରୋଦ ଗୌତିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ, ଗଣିତ, ପରିବେଶ ସମ୍ପର୍କିତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଏସ୍ବିଆଇ ମ୍ୟାନେଜର ତାପସ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଓ ପ୍ରଧାନ ଶିକ୍ଷକ ନିର୍ମଳ ଚାନ୍ଦ ଯୋଗ ଦେଇଥିବା ବେଳେ ସମାସିଂହା ସରପଞ୍ଚ କରୁଣାକର ସେଠ, ଜିଲ୍ଲା ପରିଷଦ ସଭ୍ୟ ନୃପଲାଲ ପଶାୟତ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତୁଳାରାମ ସେନାପତି, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଜୟ ଜେନା, ମଦନ ମୋହନ ପଟେଲ, କୁଲଦୀପ ନେଟି, ଗୌରୀଶଙ୍କର ନାୟକ, ଓଙ୍କାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରଦର୍ଶନୀରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 72ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା ଓ ସେଥିମଧ୍ୟରୁ ଛଅଟିକୁ ବ୍ଲକ ସ୍ତରୀୟ ପାଇଁ ଉନ୍ନୀତ କରାଯାଇଥିଲା। ବିଚାରକ ଭାବରେ ଶିକ୍ଷକ ଉମେଶ ପଟେଲ ଓ ସୁବୋଧ ପଟେଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସୋଡ଼ାମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ସରାଫଙ୍କ ସଭାପତିତ୍ୱରେ ବେଲପାହାଡ଼ ହାଇସ୍କୁଲ ପ୍ରଧାନ ଶିକ୍ଷକ ସଚିନ୍ଦ୍ର ପଟେଲ ମୁଖ୍ୟ ଅତିଥି, ମଦନ ମୋହନ ପଟେଲ, ଗୌତମ ନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରକଳ୍ପମାନଙ୍କ ମଧ୍ୟରେ ଜୁନିୟର ବିଭାଗରେ ଛାତ୍ରୀ ରୀନା ମାଝୀଙ୍କ ପ୍ରକଳ୍ପ ପ୍ରଥମ, ସିମରନ ସାହୁ ଓ ଖୁସବୁ ପ୍ରଧାନଙ୍କ ପ୍ରକଳ୍ପ ଦ୍ୱିତୀୟ, ଗାୟତ୍ରୀ ଭୋଇଙ୍କ ପ୍ରକଳ୍ପ ତୃତୀୟ ସ୍ଥାନରେ ରହିଥିବା ବେଳେ ସିନିୟର ବିଭାଗରେ ଶୁଭ୍ରାଞ୍ଜଳି ପଣ୍ଡା ଓ ରିମଝିମ ରାଉତଙ୍କ ପ୍ରକଳ୍ପ ପ୍ରଥମ, ଦ୍ୱିତୀୟରେ ଜିଜ୍ଞାସା ପଟେଲ ଓ ନମିତା ସାହୁଙ୍କ ପ୍ରକଳ୍ପ, ତୃତୀୟ ସ୍ଥାନରେ ସୃଷ୍ଟି ନାୟକ ଓ ଶିଖା ସାହୁଙ୍କ ପ୍ରକଳ୍ପ ବିବେଚିତ ହୋଇଥିଲା। ବିବେଚିତ ଏହି ପ୍ରକଳ୍ପଗୁଡ଼ିକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ସ୍ଥାନିତ ହେବେ। କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ଛାତ୍ରୀମାନଙ୍କ ଦ୍ୱାରା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆତ୍ମ।